ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ହରେ କୃଷ୍ଣ। Welcome to my YouTube channel. ତ ଦେଖନ୍ତୁ, ବର୍ତ୍ତମାନ ମୋର ଇଟିଲି ସରିଗଲାଣି। ତାପରେ ମିଲ୍କ ମେକର୍ ଆଳୁ ତରକାରୀ କଲି କରିବି ବୋଲି ମିଲ୍କ ମେକର୍ ତାକୁ ଗରମ ପାଣିରେ ବତୁରେଇ ତାକୁ ଏବେ ଭାଜୁଛି। ତ ପୁର ଦିଆ ଇଟିଲି ଦେଖନ୍ତୁ ମୁଁ କରିଛି, ନଡ଼ିଆ ପୁର ଦେଇଛି। ତ ଆଉ ଗୋଟେ ହେଲା ସାଧା ଗୋଟେ ଭାଗ ବି କରିଥିଲି। ଦୁଇଟା ଦୁଇଥର ବସେଇ ସାରିଲା ପରେ ବି ଆଉ ଅଳ୍ପ ଟିକେ ବଳିଲା। ତ ତାକୁ ନେଇକି ଗୋଟେ କ'ଣ କରିବା। ଦେଖନ୍ତୁ, ମୁଁ ମକା ବି ଛଡ଼େଇ ଦେଇଛି। ଆମର ଝିଅଟା ଆସିଛି, ଦଦାଙ୍କ ଝିଅ। ଏପଟେ ପରଟା ବି କାଲିର ରଖାହେଇଛି, ଘିଅ ପରଟା। ମୁଁ ତ କେବେ ବି ଘିଅ ପରଟା ଖାଏନି, ତ ପୁଅ ଯେହେତୁ ଆସିଛି ସେ ଖାଇବ। ୟାକୁ ଦେଲି, ମୁଁ କହିଲି ଇଟିଲି ଚାଖେ, କେମିତି ଲାଗୁଛି। ଚଟଣି ବି କରିଦେଇଛି ମୁଁ। କାଳେ ଭାବିଲି କି ଆମ୍ବିଳା ହେଇଯାଇଥିବ, କାରଣ କାଲିଠୁ ଇଏ କରିଦେଇଛି, ଗୋଳି ଦେଇଥିଲି। ତ ପୁଅ ଆମର ପୂଜା କରିବ, ଫୁଲ ତୋଳିକି ଆଣିକି ରଖିଦେଇଛି ମୁଁ। ତ ଏମିତି ଭିତରେ ମୁଁ କ'ଣ କଲି, ସେ ଯେଉଁ ଗୋଳଣି ବଳିଥିଲା ତାକୁ ନଡ଼ିଆ ପୁର ଦେଇକି ଗୋଟେ ଅଥରା ଟାଇପ୍ର ସିଝେଇବି ବୋଲି ଭାବିଲି। ହେଲେ କ'ଣ କରିବି, ସେ ଟିକେ ଅଳ୍ପ ଟିକେ ଥିଲା, ତ ତାକୁ ଇଟିଲିରେ ହେଇପାରିବନି, ଇଟିଲି ଛାଞ୍ଚରେ ସେ ବଳିଯିବ ପୁଣି। ତ ଏମିତି ଭାବିକି ଭାବିଲି ଯେଉଁ କେକ୍ ଇଏରେ ସେ ରଖିଦେବି, ତାକୁ ସିଝେଇଦେବା, ଯେଉଁଥିରେ ଇଟିଲି ଛାଞ୍ଚରେ ପାଣି ଦେଇକିନା। ଇଟିଲି ଛାଞ୍ଚରେ ତ ଅଲରେଡ଼ି ପାଣି ହିଁ ଅଛି। ତାପରେ ମୁଁ କ'ଣ କଲି, ଗୋଟେ ଷ୍ଟାଣ୍ଡଟେ ରଖିଦେଲି। ତ ଷ୍ଟାଣ୍ଡ ଉପରେ ୟାକୁ ରଖିଦେଲି। ଏଇ ପିଠା ମୋତେ ବହୁତ ଭଲ ଲାଗେ, ଯେଉଁ ପ୍ରେସରରେ ବି ଯେଉଁ କରାଯାଏ ତେଲ ଦେଇକିନା। ତ ଏଇଟା ହେଉଛି ବିନା ତେଲରେ ଭଲ, ତେଲ ଫେଲ କିଛି ପଡ଼ିନି। ଏ ହେଲା ବିନା ତେଲରେ ଆକୁ ଖାଲି ରଖା ହେଇଗଲା, ଇଏ ସିଝିଯିବ। ତାପରେ ମୁଁ ଦେଖନ୍ତୁ ଚଟଣି ତ କରିଦେଇଥିଲି। କରିସାରିଲା ପରେ ଟମାଟୋକୁ ଟିକେ ଭାଜିଦେଲି, ସୋୟାବିନ୍ ଆଳୁ ତରକାରୀ କରିଦେଲି, ତାକୁ ଗ୍ରାଇଣ୍ଡିଙ୍ଗ କରିକିନା ଇଟିଲି ସାଙ୍ଗରେ ଖାଇବା ପାଇଁ। ତ ଏପଟେ ମୁଁ କ'ଣ କଲି, ହଳଦୀ ପାଣି ତା ଗରମ କରିଦେଲି। ତା ଭିତରେ ମୁଁ କଦଳୀକି କାଟି ଦେଇଥିଲି, କଞ୍ଚା କଦଳୀକିନା। ତ ଆକୁ ନ ସିଝେଇଲେ ଭଲ ଲାଗିବନି, ସିଝେଇ ଦେଇକି ତାପରେ ଭାଜିଲେ ମୋତେ ଭଲ ଲାଗେ, ନହେଲେ ନାହିଁ ଟିକେ କଞ୍ଚା କଞ୍ଚା। ଦେଖନ୍ତୁ ପିଠା କେତେ ସୁନ୍ଦର ବାହାରି ପଡ଼ିଲା ସେଥିରୁ। ଆଉ ଆକୁ ବର୍ତ୍ତମାନ କାଟିକି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ବି ଲାଗୁଥିଲା। ଇଏ ହେଲା ଗୁଡ଼ ଦିଆ ପୁର, ମାନେ ଚିନି ପୁରଠୁ ଗୁଡ଼ ଦିଆ ପୁରଟା ଭଲ ଲାଗିଲା। ଏପଟେ ପାଣି ମୋର ଗରମ ହେଲା ପରେ ମୁଁ ଇଏ ପକେଇଦେଲି କଦଳୀ। ଏପଟେ ଗୁଲୁକୁ ଖାଇବା ଦେଇଦେଲି। ସେ ବର୍ତ୍ତମାନ ଦେଖନ୍ତୁ ପରଟା, ଇଆଡ଼େ ମିଲ୍କ ମେକର ଆଳୁ ତରକାରୀ, ଲେମ୍ବୁ ଲୁଣ ଲଙ୍କା ତାର। ଆମର ଏତେ ସାରା ଲେମ୍ବୁ ମୁଁ ଆଣିଥିଲି ଘରୁ ଯେ ତାକୁ ଆମେ ଏମିତି ଖାଇ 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 ସାରି ଦେଉଛୁ। ତା ସାଙ୍ଗରେ ଚଟଣି, ଇଟଲି ଦୁଇଟା ଦେଲି ତାକୁ, ଚାଖେ। ତ ଏମିତି ସେ ବସି ଖାଉଛି। ଏଠି କାଚ ବୋଟଲଟା ତାର ସବୁବେଳେ, ତାକୁ କହିଲି ସାଇଡ଼୍ କରିକିନା ରଖିବୁ ପିଇ ସାରିଲା ପରେ। ସବୁବେଳେ କାଚ ବୋଟଲ ପିଇବ ଆଉ ଏଇଠିକିନା ଆଣିକି ମଝିରେ ରଖିବ। ହଉ, ଆପଣମାନେ ଦେଖନ୍ତୁ ଭିଡ଼ିଓଟି, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ମୋର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ପ୍ଲିଜ୍। Bye bye. ଦେଖେଇଲୁଣି ତ କେଉଁଠି ଏଇଟା କ'ଣ ହେଇଛି? ଏଇଠି ନହେଲେ କରିଦେବୁ।
ହୁଁ, ଏଇଠି।
ପେଟ ଆଜି ମୋର ଟୁମ୍ ଟୁମ୍। ଆରେ, ବର୍ଷା ଆସିଲାଣି ତ, ଲୁଗାପଟା କେତେ ଶୁଖୁଛି ଆମର। ଖାଲି ଲେମ୍ବୁ ଅଣ ଖାଇ ଖାଇ ଦିନ ଗଲା, ଦିନ ଗଲା, ଦିନ ଗଲା।
ଅଭ୍ୟାସ ହେଇଛି କାଲି ପୁଣି ମୋର ଦିନ ଖଣ୍ଡେ ପଳେଇଲା।
ଖାଇନି।
ମୁଁ ମଧ୍ୟ ଖାଇନି, ତମେମାନେ ଖାଇଥିବ କାଳେ। ତମେ ଖାଇଛ? ହେଁ, କଣ ଏମିତି ଲେମ୍ବୁ ଆଳେ ଆଳେ କଣ ଚାରିଟା ଏକାଥରେ ବାଡ଼ଉନ, ନହେଲେ ତମେ ଯେମିତି ଖାଉ। ଲେମ୍ବୁ ପାଣି କରିକି ଭର୍ତ୍ତି କରିଦିଅ ଆଡ଼େ, ପିଇ ଚାଲ। ହଉ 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 ହଉ। ହଁ। ଏଠି କ'ଣ ନେଟ୍ ଆସୁନି? ମୁଁ ମୂଳରୁ ଆସୁନି ଏଠି ନେଟ୍। 5 ଜିଓ ନୟାଗଡ଼ ଲୋକମାନେ ଜିଓ କେମିତି ଚଲାଉଛନ୍ତି ତାହେଲେ ମୋତେ ଆସୁଛି।